ଦେଖନ୍ତୁ, ଚା କିମ୍ବା କଫି ହେଲା, ସେଥିରେ ମୁଖ୍ୟତଃ ଆମର କ୍ୟାଫିନ୍ ରହିଥାଏ। କ୍ୟାଫିନ୍ ଗୋଟେ କେମିକାଲ ରହିଥାଏ, ତ ତାର ହିଁ ମେନ୍ ଇମ୍ପାକ୍ଟ ଆମ ବ୍ରେନ୍ ଆଉ ବଡି ଉପରେ ପଡ଼ିଥାଏ। ଯଦି ଆମେ ଲିମିଟେଡ୍ ଆମାଉଣ୍ଟର ଟି କଫି ପିଇବା, ଯେଉଁଥିରେ କି ଲିମିଟେଡ୍ ଆମାଉଣ୍ଟର କ୍ୟାଫିନ୍ ରହିବ, ତ ତାର ପଜିଟିଭ ଇଫେକ୍ଟସ୍ ଅଛି, ନେଗେଟିଭ ଇଫେକ୍ଟସ୍ ବି ଅଛି। ପଜିଟିଭ ଇଫେକ୍ଟସ୍ ରହିବ ଯଦି କମ୍ ଆମାଉଣ୍ଟର ଆମେ ଟି କଫି ପିଇବା, ଯେମିତିକି ଷ୍ଟୋପାକ୍ ହେଇଗଲା କିମ୍ବା ପାରାସିଟାମଲ ପ୍ଲସ୍ ହେଇଗଲା, ସେଥିରେ ମଧ୍ୟ ଆପଣଙ୍କର କ୍ୟାଫିନ୍ କିଛି ପରିମାଣର ମେନ୍ ମେଡିସିନ ସହିତ କ୍ୟାଫିନ୍ ଦିଆଯାଇଥାଏ। ତ ତାହାରି ଯୋଗୁଁ ହିଁ ଆପଣଙ୍କର କାମ କରିବାର ଏନର୍ଜି ବଢ଼ିଯାଇଥାଏ ବା ଆପଣଙ୍କର କିଛି ମୁଣ୍ଡ ବିନ୍ଧା ହେଉଥିଲେ ମୁଣ୍ଡ ବିନ୍ଧା କମିଯାଇଥାଏ, ନିଦ କମିଥାଏ। କ୍ୟାଫିନ୍ ଯୋଗୁଁ ଆମର ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ହୋଇଯାଇଥାଏ। ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ଯୋଗୁଁ ଆମର ସାଧାରଣତଃ ଭୋକ ମରିଯାଇଥାଏ। ସେଥିପାଇଁ ଆମେ କହିଥାଉ, ଆଇଡ଼ିଆଲି ଯଦି ବି କାହାର ଟି କଫି ପିଇବାର ଅଛି, ସବୁଠୁ ବେଷ୍ଟ ଟାଇମ୍ ହେଲା ମର୍ଣ୍ଣିଂର ଆପଣ ଯେତେବେଳେ ବ୍ରେକଫାଷ୍ଟ କରୁଛନ୍ତି ତାପରେ ପିଇବେ ଏବଂ ରାତିରେ ଶୋଇ ଯଦି ଲେଟ୍ରେ ପିଇବାକୁ ଚାହୁଁଛନ୍ତି, ଶୋଇବାର 7ରୁ 8 ଘଣ୍ଟା ପୂର୍ବରୁ ହିଁ ଟି କଫି ଆଉ ତାପରେ ପିଇବେ ନାହିଁ। କାରଣ ଟି କ୍ୟାଫିନ୍ର ଇଫେକ୍ଟ ଆମ ବ୍ରେନ୍ ଉପରେ 7ରୁ 8 ଘଣ୍ଟା ରହିଥାଏ, ଯାହାକି ଆମର ନିଦ ଖରାଇବାରେ ମଧ୍ୟ ଖରାପ ଇମ୍ପାକ୍ଟ ପଡ଼ିଥାଏ। ତେଣୁ ଯଦି ବି ପିଉଛନ୍ତି, ମର୍ଣ୍ଣିଂରେ ବ୍ରେକଫାଷ୍ଟ ପରେ ପିଅନ୍ତୁ ଏବଂ ଇଭିନିଂରେ ଯଦି ପିଉଛନ୍ତି, 6ଟା ପରେ ବା 4ଟା କିମ୍ବା 6ଟା ଭିତରେ ହିଁ ପିଅନ୍ତୁ, ତାଠୁ ଆଉ ଲେଟ୍ରେ ପିଅନ୍ତୁ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କର। ଦର୍ଶକ ବନ୍ଧୁ, ଚା ଆଉ କଫି ଆମ ଲାଇଫର ଗୋଟେ ପାର୍ଟ ଅଫ୍ ଲାଇଫ ରହିଛି। ଚା ଆଉ କଫି ଯେତେବେଳେ ଆମେ ସୁଭେ ସକାଳୁ ଉଠୁଛେ, ଫାର୍ଷ୍ଟ ଆମକୁ ଦରକାର ହେଉଛି ଗରମ ପାଣି ହେଲା କି ଚା ହେଲା, କଫି ହେଲା। କେହି କେହି ତ ବେଡ୍ରୁ ଉଠିବା ପୂର୍ବରୁ ଆମେ ଚା କଫି ନେଇଥାଉ। ସିଏ ଆମ ପାଇଁ କେତେ ଭଲ ଆମ, କାରଣ ଆମେ ବି ଜାଣିଛୁ ଗୋଟେ ଜିନିଷ ଭଲ ହେଇଥିଲେ ଗୋଟେ ଜିନିଷ ଖରାପ ବି ହୋଇଥାଏ। ସେ ବିଷୟରେ ଆମକୁ ଅଧିକ ବିବରଣୀ ଦେବା ପାଇଁ ଆମ ସହିତ ଅଛନ୍ତି ମାନସିକ ରୋଗୀ ବିଶେଷଜ୍ଞ ଡକ୍ଟର ସତ୍ୟକାମ ମହାପାତ୍ର ସାର୍। ଚାଲନ୍ତୁ ସିଧାସଳଖ କଥା ହେବା, ଏ ବିଷୟରେ ବୁଝିବା।
ଦେଖନ୍ତୁ, ଚା କିମ୍ବା କଫି ହେଲା, ସେଥିରେ ମୁଖ୍ୟତଃ ଆମର କ୍ୟାଫିନ୍ ରହିଥାଏ। କ୍ୟାଫିନ୍ ଗୋଟେ କେମିକାଲ ରହିଥାଏ, ତ ତାର ହିଁ ମେନ୍ ଇମ୍ପାକ୍ଟ ଆମ ବ୍ରେନ୍ ଆଉ ବଡି ଉପରେ ପଡ଼ିଥାଏ। ଯଦି ଆମେ ଲିମିଟେଡ୍ ଆମାଉଣ୍ଟର ଟି କଫି ପିଇବା, ଯେଉଁଥିରେ କି ଲିମିଟେଡ୍ ଆମାଉଣ୍ଟର କ୍ୟାଫିନ୍ ରହିବ, ତ ତାର ପଜିଟିଭ ଇଫେକ୍ଟସ୍ ଅଛି, ନେଗେଟିଭ ଇଫେକ୍ଟସ୍ ବି ଅଛି। ପଜିଟିଭ ଇଫେକ୍ଟସ୍ ରହିବ ଯଦି କମ୍ ଆମାଉଣ୍ଟର ଆମେ ଟି କଫି ପିଇବା। ପଜିଟିଭ ଇଫେକ୍ଟସ୍ ଆସିବ କ'ଣ କ୍ୟାଫିନ୍ ଯୋଗୁଁ ନା, କ୍ୟାଫିନ୍ ହେଉଛି ଆମର ଏକ ବ୍ରେନ୍ର ଷ୍ଟିମୁଲାଣ୍ଟ ବା ଏକ ଉତ୍ତେଜକ, ଫୁଡ୍ ଇନଗ୍ରେଡିଏଣ୍ଟ। ତ ଯେତେବେଳେ ବ୍ରେନ୍ରେ ଉତ୍ତେଜନା ବା ଆକ୍ଟିଭେସନ୍ ବ୍ରେନ୍ରେ ହେବ, ସେତେବେଳେ ଆମର କନସେନ୍ଟ୍ରେସନ୍ ବଢ଼ିବ, ଫୋକସ୍ ପାୱାର ବଢ଼ିବ, କାମ କରିବାକୁ ଇଚ୍ଛା ଶକ୍ତି ବଢ଼ିବ। ଯଦି ଟାୟାର୍ଡନେସ୍ ଲାଗୁଥିବ, ଟାୟାର୍ଡନେସ୍ କମିବ ଏବଂ ଆମର ଯଦି ନିଦ ଲାଗୁଥିବ, ନିଦ ବି ସେଇ ସମୟରେ କମିଯିବ। ଏବଂ ଆପଣଙ୍କର ମୁଣ୍ଡ ବିନ୍ଧା ଯଦି ହେଉଥିବ, ମୁଣ୍ଡ ବିନ୍ଧା ସେ କ୍ୟାଫିନ୍ ଯୋଗୁଁ ମଧ୍ୟ ଆପଣଙ୍କର ମୁଣ୍ଡ ବିନ୍ଧା କିଛି ପରିମାଣରେ କମିବ, ସୋ that ଆପଣଙ୍କର କାମ କରିବାର ଏଫିକାସି ବା କାର୍ଯ୍ୟଦକ୍ଷତା କିଛି ସମୟ ପାଇଁ ବଢ଼ିବ। ଏବଂ ଯଦି ଆମେ ତାଠୁ ଅଧିକ ପରିମାଣରେ କଫି କିମ୍ବା ଟି ପିଇବା, ତ ତା ଯୋଗୁଁ ଆମର କେତେକ ହେଲ୍ଥ ଉପରେ ଆମର କେତେକ ନେଗେଟିଭ ଇଫେକ୍ଟ ପଡ଼ିଥାଏ।
ସାର୍, ଚା ଆଉ କଫି ମତଲବ ଯେମିତି ଆମେ କୌଣସି କାମ କରୁଛେ, ଥକି ଯାଉଛେ, ତ ଆମେ ତାକୁ ୟୁଜ୍ କରୁଛେ, ତ ୟୁଜ୍ କଲା ପରେ ଇଫେକ୍ଟ କେତେ ଅଧିକା ପଡ଼ିଥାଏ?
ବିଲକୁଲ, ତା ଦେହରେ ଯୋଉ କ୍ୟାଫିନ୍ ଅଛି, ସେଇଟା ହିଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ। କ୍ୟାଫିନ୍ ଗୋଟେ ହେଉଛି ମେଡିସିନ। ଯେମିତି ମେଡିସିନରେ ଆମର କେତେ ଗୋଟେ ମେଡିସିନ, ମୁଣ୍ଡବିନ୍ଧା ମେଡିସିନ ଅଛି, ଯେମିତିକି ଷ୍ଟୋପାକ୍ ହେଇଗଲା କିମ୍ବା ପାରାସିଟାମଲ ପ୍ଲସ୍ ହେଇଗଲା, ସେଥିରେ ମଧ୍ୟ ଆପଣଙ୍କର କ୍ୟାଫିନ୍ କିଛି ପରିମାଣର ମେନ୍ ମେଡିସିନ ସହିତ କ୍ୟାଫିନ୍ ଦିଆଯାଇଥାଏ। ତ ତାହାରି ଯୋଗୁଁ ହିଁ ଆପଣଙ୍କର କାମ କରିବାର ଏନର୍ଜି ବଢ଼ିଯାଇଥାଏ ବା ଆପଣଙ୍କର କିଛି ମୁଣ୍ଡ ବିନ୍ଧା ହେଉଥିଲେ ମୁଣ୍ଡ ବିନ୍ଧା କମିଯାଇଥାଏ, ନିଦ କମିଥାଏ। ତାର ମେନ୍ ଇନଗ୍ରେଡିଏଣ୍ଟ କ୍ୟାଫିନ୍ ଯୋଗୁଁ ହିଁ ଆମର ପଜିଟିଭ ଇଫେକ୍ଟ ଆସିଥାଏ। ଯଦି ଆମେ ତାକୁ ଅଧିକ ପରିମାଣ ନେବା, ସେଇ କ୍ୟାଫିନ୍ ଯୋଗୁଁ ହିଁ ଆମର ବଡି ଉପରେ ଖରାପ ଇଫେକ୍ଟ ମଧ୍ୟ ପଡ଼ିବ।
ସାର୍, ଯିଏ ଚା ଆଉ କଫି ପିଇଥାନ୍ତି, ତାଙ୍କର ଲିଭର ହେଲା କି କୌଣସି ଶରୀରର କୌଣସି ଅଙ୍ଗ ଉପରେ କିଛି ପ୍ରଭାବ ପଡ଼ିଥାଏ କି?
ଦେଖନ୍ତୁ, ଯଦି ଆମେ ଲିମିଟେଡ୍ ଆମାଉଣ୍ଟର, ଯଦି ଆମର କୁହାଯିବ, ସାଇଣ୍ଟିଫିକାଲି କୁହାଯିବ, ଯଦି 3ରୁ 4 କପ୍ ଚା, କାରଣ ସେଥିରେ କ'ଣ ଗୋଟେ କପ୍ ଚାରେ 30ରୁ 40 ମିଲିଗ୍ରାମର କ୍ୟାଫିନ୍ ରହିଛି ଏବଂ ଆମ ବଡି ପାଇଁ ମ୍ୟାକ୍ସିମମ୍ ପର ଡେ ଆମେ 100ରୁ 150 ମିଲିଗ୍ରାମର କ୍ୟାଫିନ୍ ଆମ ବଡି ପାଇଁ ଠିକ୍ ରହିବ। ତାଠୁ ଅଧିକ ଯଦି ଆମେ କ୍ୟାଫିନ୍ ନେବା, ଅର୍ଥାତ୍ 3ରୁ 4 କପ୍ ଚା ହେଇଗଲା, କପେରୁ 2 କପ୍ କଫି ପରେ ଯଦି ଆମେ ତାକୁ ତାଠୁ ଅଧିକ ନେବା, ତା ଫଳରେ କି ଆମର ବ୍ରେନ୍ ଉପରେ ମେନଲି ଖରାପ ପ୍ରଭାବ ପଡ଼ିବ। ତା ସହିତ ଆମର ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ ଦେବ। ବ୍ରେନ୍ କ'ଣ ଖରାପ ଇମ୍ପାକ୍ଟ ପଡ଼ିବ ନା, ଆମର ରାତିରେ ନିଦ, ଯଦି ଆମେ ଲେଟ୍ରେ ଆମ ଚା କିମ୍ବା କଫିକୁ ବେଶୀ ପରିମାଣରେ ପିଇବା, ଅଧିକ ପରିମାଣରେ, ନିଦ ଉପରେ ଖରାପ ଇମ୍ପାକ୍ଟ ପଡ଼ିବ। ନିଦ ଆସିବାରେ ଲେଟ୍ ହେବ, ନିଦ ବାରମ୍ବାର ଭାଙ୍ଗିବ, ଆଙ୍ଗଜାଇଟି ସମସ୍ୟା, ମନ ବହୁତ ବ୍ୟସ୍ତ ବିଚଳିତ, ଯଦି ଅଧିକ ଆମାଉଣ୍ଟର ନେବା ବ୍ୟସ୍ତ ବିଚଳିତ ଲାଗିପାରେ। ତା ସହିତ ଆମର ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ ହେଇପାରେ, କାରଣ କ୍ୟାଫିନ୍ ହେଉଛି ଡାୟୁରେଟିକ୍। ଡାୟୁରେଟିକ୍ ଅର୍ଥାତ୍ ଆମର ପରିସ୍ରା ବେଶୀ କରିବାରେ ହେଲ୍ପ କରିଥାଏ। ତ ଡାୟୁରେଟିକ୍ ଇଫେକ୍ଟ, ବାରମ୍ବାର ପରିସ୍ରା ଲାଗିପାରେ, ଝାଳ ବୋହିପାରେ। ଯେଉଁମାନଙ୍କୁ ବ୍ଲଡ ପ୍ରେସର ଅଛି, ସେମାନଙ୍କର ବ୍ଲଡ ପ୍ରେସର ମଧ୍ୟ କ୍ୟାଫିନ୍ ଅଧିକ ନେବା ଯୋଗୁଁ ବ୍ଲଡ ପ୍ରେସର ମଧ୍ୟ ବଢ଼ିପାରେ। ତ ଏଗୁଡ଼ିକ ଯଦି ଅଧିକ ଆମାଉଣ୍ଟର ଟି କଫି, ସ୍ପେଶାଲି କଫି ଯଦି ଆମେ ଅଧିକ ନେଉଛେ, ତା ଯୋଗୁଁ ଆମ ବଡି ଉପରେ ଖରାପ ଇମ୍ପାକ୍ଟ ପଡ଼ିପାରେ।
ସାର୍, ବ୍ୟସ୍ତବହୁଳ ଜୀବନରେ ଆମେ କୌଣସି କାମ କରିଥିବା ବେଳେ ଆମକୁ ଟାଇମ୍ ମିଳିନଥାଏ ଟାଇମ୍ରେ ଖାଇବା ପାଇଁ, କିନ୍ତୁ ସେଇଠି ଆମକୁ ସାଙ୍ଗେ ସାଙ୍ଗେ କି ଚା କି କଫି ଆଣିକି ଦେଇ ଦେଇଥାଏ, ତ ଭୋକ ମାରି ଦେଇଥାଏ। ସେ କ'ଣ ପାଇଁ ଭୋକ ମାରି ଦେଇଥାଏ?
ଦେଖନ୍ତୁ, କ୍ୟାଫିନରେ ଆମର ସେଇ ଯୋଉ କଫି, ଟି ବା କଫିରେ କ୍ୟାଫିନ୍ ଯୋଗୁଁ ଆମର ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ହୋଇଯାଇଥାଏ। ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ଯୋଗୁଁ ଆମର ସାଧାରଣତଃ ଭୋକ ମରିଯାଇଥାଏ। ସେଥିପାଇଁ ଆମେ କହିଥାଉ, ଆଇଡ଼ିଆଲି ଯଦି ବି କାହାର ଟି କଫି ପିଇବାର ଅଛି, ସବୁଠୁ ବେଷ୍ଟ ଟାଇମ୍ ହେଲା ମର୍ଣ୍ଣିଂର ଆପଣ ଯେତେବେଳେ ବ୍ରେକଫାଷ୍ଟ କରୁଛନ୍ତି ତାପରେ ପିଇବେ ଏବଂ ରାତିରେ ଶୋଇ ଯଦି ଲେଟ୍ରେ ପିଇବାକୁ ଚାହୁଁଛନ୍ତି, ଶୋଇବାର 7ରୁ 8 ଘଣ୍ଟା ପୂର୍ବରୁ ହିଁ ଟି କଫି ଆଉ ତାପରେ ପିଇବେ ନାହିଁ। କାରଣ ଟି କ୍ୟାଫିନ୍ର ଇଫେକ୍ଟ ଆମ ବ୍ରେନ୍ ଉପରେ 7ରୁ 8 ଘଣ୍ଟା ରହିଥାଏ, ଯାହାକି ଆମର ନିଦ କରାଇବାରେ ମଧ୍ୟ ଖରାପ ଇମ୍ପାକ୍ଟ ପଡ଼ିଥାଏ। ତେଣୁ ଯଦି ବି ପିଉଛନ୍ତି, ମର୍ଣ୍ଣିଂରେ ବ୍ରେକଫାଷ୍ଟ ପରେ ପିଅନ୍ତୁ ଏବଂ ଇଭିନିଂରେ ଯଦି ପିଉଛନ୍ତି, 6ଟା ପରେ ବା 4ଟା କିମ୍ବା 6ଟା ଭିତରେ ହିଁ ପିଅନ୍ତୁ, ତାଠୁ ଆଉ ଲେଟ୍ରେ ପିଅନ୍ତୁ ନାହିଁ।
ମାନେ ଗାଁରେ ନୁହେଁ, ଟାଉନରେ ବି ସବୁଆଡ଼େ ଚାଲିଛି କି କିଭଳି କୌଣସି ଚା ବି କଫି ପିଇଲା ପୂର୍ବରୁ ପାଣି ପିଆଯାଏ। ତ ପାଣି କାହିଁକି ପିଅନ୍ତି? କାରଣ ପିଇ ସାରିଲା ପରେ କହିବେ ଗ୍ୟାସ୍ ହେଇଯାଉଛି। ଏଟା କଣ ସତ ସାର୍?
ନାଇଁ, ପାଣି ପିଇବା ସହିତ ଗ୍ୟାସର କିଛି ସମ୍ପର୍କ ନୁହେଁ। ପାଣି ପିଇଲେ କ'ଣ ହେଇଥାଏ କି, ପାଣି ପିଇବା ସହିତ ଯଦି ଆପଣ ଚା ତାପରେ ଚା ପିଇଦେବେ, ସେଟା ପେଟରେ ଡାଇଲ୍ୟୁଟ୍ ହେଇଯାଏ। ଡାଇଲ୍ୟୁଟ୍ ହେଇଯାଏ ମାନେ ତାର କନସେନ୍ଟ୍ରେସନ କମିଯାଏ। ସୋ ତାର ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମଟା କମ୍ କରିଥାଏ। ସେଥିପାଇଁ ପାଣି ପିଇବା ପାଇଁ ବହୁତ ଲୋକ ସେଟାକୁ ପ୍ରିଫର କରିଥାନ୍ତି। କିନ୍ତୁ ସାଇଣ୍ଟିଫିକାଲି ସେମିତି ନାହିଁ ଯେ ଚା ପାଣି ପିଇଦେଲେ ବା ଗ୍ୟାସ୍ ବଢ଼ିଯିବ, କମିଯିବ, ସେମିତି ନାହିଁ। ତାର ଡାଇଲ୍ୟୁଟ୍ ହେଇଯାଇଥାଏ, ସେଥିପାଇଁ ଲୋକମାନେ ପିଇବାକୁ ପ୍ରିଫର କରିଥାନ୍ତି। ତ ଖାଲି ପେଟରେ କାହିଁ ପିଇବା? ସେଥିପାଇଁ ଡାଇଲ୍ୟୁଟ୍ କରି ପିଇବା। କିନ୍ତୁ ଆମେ କୁହାଯାଇଥାଏ ଯେ ଖାଲି ପେଟରେ ବିଲକୁଲ ପିଇବେନି ଚା କଫି, ସେଥିରେ ଗ୍ୟାଷ୍ଟ୍ରାଇଟିସ୍ ବହୁତ ହେଇଥାଏ। ସେଥିପାଇଁ ଆପଣ କିଛି ଖାଇସାରିଲା ପରେ ଆପଣ ପିଇପାରିବେ।
ସାର୍, ବେଳେ ବେଳେ କ'ଣ ହେଇଛି, ଚା ଦୁଇ ପ୍ରକାର ରହିଛି, ଗୋଟେ ନାଲି ଚା ରହିଛି, ଗୋଟେ କ୍ଷୀର ଚା ରହିଛି। ଯଦି କିଏ କାମ କରିକି ଥକି ଯାଉଛି କିମ୍ବା ତାର ମୁଣ୍ଡ ପେନ୍ ରହୁଛି, କେହି କେହି କୁହନ୍ତି କି ଚାରେ ଆମେ ନାଲି ଚାରେ ଅଦ୍ରକ କିମ୍ବା ଅଦା କିମ୍ବା ଆମର ହେଲା ଗୋଲମରିଚ ହେଲା, ତାକୁ ପକେଇକି ପିଇଦଉ, ନାଇଁ ତ କଫି ହେଲା କି ବ୍ଲାକ୍ କଫି ଆଉ କ୍ଷୀର ବାଲା କଫି ପିଇଲେ ଫରକ କ'ଣ ରହୁଛି ତା
ଦେଖନ୍ତୁ, ତା ଭିତରେ ତ ଫରକ ଖାଲି ରହିଲା ଯେ କ୍ୟାଫିନ୍ ତ ଦିଟା ଜାଗାରେ ଆମର ରହିଲା। ତ ମେନ୍ ଜିନିଷ ରହୁଛି କ୍ଷୀର। କ୍ଷୀରରେ ଆମର ଯେଉଁମାନଙ୍କର ଲାକ୍ଟୋଜ ଇଣ୍ଟଲରାନ୍ସ ଏକ ହୋଇଥାଏ, ଯେମିତି କ୍ଷୀର, ଛେନା ଏଗୁଡ଼ା ସବୁ ଦେହରେ ଯାଇନଥାଏ, ତାକୁ ଲାକ୍ଟୋଜ ଇଣ୍ଟଲରାନ୍ସ ହୋଇଥାଏ, ଯାହାଫଳରେ କି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଇଥାଏ। ସେଥିମଧ୍ୟରୁ ଇମ୍ପୋର୍ଟାଣ୍ଟ ହେଉଛି ପେଟରେ ଗ୍ୟାଷ୍ଟ୍ରାଇଟିସ୍ ହେଇଥାଏ, ଗ୍ୟାସ୍ ହେଇଥାଏ। ତେଣୁ ଆପଣ ଯଦି କ୍ଷୀର ଚା ଯାହା ଦେହରେ ଯାଉନି, ମାନେ ତାର ଲାକ୍ଟୋଜ ଇଣ୍ଟଲରାନ୍ସ ସ୍ପେସିଫିକାଲି ଅଛି। କିନ୍ତୁ ତା ମାନେ ନୁହେଁ ଯେ ଆପଣ ଯଦି ନାଲି ଚା ପିଇବେ ଯେ ଗ୍ୟାଷ୍ଟ୍ରାଇଟିସ୍ ହେବନି ବା ପେଟରେ ଗ୍ୟାସ୍ ହେବନି। କ୍ୟାଫିନ୍ ଯୋଗୁଁ ମଧ୍ୟ ଆପଣଙ୍କର ଗ୍ୟାଷ୍ଟ୍ରାଇଟିସ୍ ହେଇପାରେ। ଆଉ ଯେଉଁମାନଙ୍କର ଲାକ୍ଟୋଜ ଇଣ୍ଟଲରାନ୍ସ ଅଛି, ସେମାନଙ୍କର ବେଶୀ ପରିମାଣରେ ଗ୍ୟାସ୍ ହେବ କ୍ଷୀର ବା କଫି, ଯୋଉଟା କି ଆପଣ କ୍ଷୀରରେ ଚା ପିଉଥିବେ, କ୍ଷୀରରେ କଫି ପିଉଥିବେ।
ସାର୍, ଆମେ ଯୋଉ ଚାରେ ଅଦା ଆଉ ଗୋଲମରିଚ ପକେଇକି ପିଉଛେ, ସେଥିରେ ବେନିଫିଟ କ'ଣ ମିଳୁଛି, ଫାଇଦା କ'ଣ ରହୁଛି?
ଦେଖନ୍ତୁ, ସିଏ ତ ଆପଣ ହେଲ୍ଥ ବେନିଫିଟ୍ସ ଆପଣ କହିଲେ, ହଁ, ମାନେ ଗୋଟେ ଅଦା ହେଇଗଲା କିମ୍ବା ଇଲାଇଚି ରହିଲା, ତ ତାର ଅଲଗା ବେନିଫିଟ୍ସ ରହିଲା। କିନ୍ତୁ କ୍ୟାଫିନ୍ର ଅଲଗା ବେନିଫିଟ୍ସ ଆମେ ଯାହା ଡିସ୍କସ୍ କଲେ, ସେ ଗୋଟେ ବ୍ରେନ୍ ଷ୍ଟିମୁଲାଣ୍ଟସ୍। ତ ସେଇଟା ତ ଓଭରାଲି ଆପଣଙ୍କର ଅଦା ହେଇଗଲା କିମ୍ବା ଇଲାଇଚି ହେଇଗଲା, ସେ ତ ଦେହ ପାଇଁ ନିଶ୍ଚିତ ଭାବରେ ଭଲ। ତ ତା ପାଇଁ ଆଡିଟିଭ୍ ଇଫେକ୍ଟ, ଗୋଟେ ପଜିଟିଭ୍ ଇଫେକ୍ଟ ଆଉ ଟିକେ ଅଧିକା ଆସିପାରିବ।
ସାର୍, ଯେଉଁମାନଙ୍କୁ ବହୁତ ଏଜେଡ୍ ପର୍ସନ୍ ଅଛନ୍ତି କିମ୍ବା ଯେଉଁମାନଙ୍କର ଟିକେ ହେଲ୍ଥ ଇସ୍ୟୁସ୍ ଅଛି, ଯେମିତିକି ହେଲା ଆମର ଡାଇବେଟିସ୍ ହେଇଗଲା, ବିପି ଯାହାର ବହୁତ ରହୁଛି, ସେମାନେ କଫି କିମ୍ବା ଚା ନେଲା ପରେ କୌଣସି ପ୍ରୋବ୍ଲେମ ରହିଛି କି?
ଦେଖନ୍ତୁ, ଡାଇବେଟିସ୍ ତ ନାହିଁ, ମେନଲି ଆପଣଙ୍କର ହାଇପରଟେନସନ୍ ବା ଉଚ୍ଚ ରକ୍ତଚାପ ଯେଉଁମାନଙ୍କର ଅଛି, ସେଇମାନଙ୍କର ଯଦି ଅଧିକ ପରିମାଣରେ କଫି ସ୍ପେଶାଲି ପିଇବେ, ସେମାନଙ୍କର ଟିକେ ବ୍ଲଡ ପ୍ରେସର ବଢ଼ିବାର ସମ୍ଭାବନା ଥାଏ। ସେଥିପାଇଁ ସେମାନଙ୍କୁ ଆଭଏଡ଼ କରିବା ପାଇଁ ମଧ୍ୟ କୁହାଯାଇଥାଏ, ଯାହାକି ବିପି ବଢ଼େଇବାରେ ହେଲ୍ପ ବହୁତ ବଢ଼େଇଥାଏ, ଆପଣଙ୍କର କ୍ୟାଫିନ୍ ବଢ଼େଇଥାଏ। ସେଥିପାଇଁ ସେମାନଙ୍କୁ tea, coffee, specially coffee avoid କରିବା ପାଇଁ ଭଲ ସେମାନଙ୍କୁ।
ମାନେ ସେମାନେ ଲିମିଟରେ ନେଇପାରିବେ ନା ଟୋଟାଲ ନ ନେଲେ ବି ତାଙ୍କ ଶରୀର ପାଇଁ ଭଲ ରହିବ ସାର୍?
ନ ନେଲେ ତ ନିଶ୍ଚିତ ଭାବରେ ଭଲ। ନ ନେଲେ ତ ନିଶ୍ଚିତ ଭାବରେ ଭଲ। ସେମିତି ନାହିଁ ଯେ ଟି କଫି ନେବା ବିଲକୁଲ ନିହାତି ଦରକାର, ସେମିତି ନାହିଁ। ନ ନେଲେ ଭଲ। କିନ୍ତୁ ଯଦି ବି ନେଉଛନ୍ତି, କପେ କି 2 କପ୍ ମ୍ୟାକ୍ସିମମ୍ କଫି ନେଇପାରିବେ, 3ରୁ 4 କପ୍ ଚା ନେଇପାରିବେ। ଯଦି ଆଭଏଡ଼ କରିପାରୁଛନ୍ତି, ବହୁତ ବଢ଼ିଆ।
ସାର୍, ଆମ ଦର୍ଶକଙ୍କୁ କିଛି ହେଲ୍ପ ଟିପ୍ସ ଆପଣଙ୍କ ତରଫରୁ।
ଟି କଫି ନେଇ ରହିଲା, ଆପଣ ଯଦି ଟି କଫି ନେବାକୁ ଚାହୁଁଛନ୍ତି, ତେବେ ଆପଣ ଇନିସିଆଲି ବ୍ରେକଫାଷ୍ଟ ପରେ ଗୋଟେ କପ୍ ନେଇପାରିବେ। ଅତି ଜରୁରୀ ହେଲେ ଆପଣ ଆଫ୍ଟରନୁନରେ ନେଇପାରିବେ। ମ୍ୟାକ୍ସିମମ୍ 3ରୁ 4 କପ୍ ନିଅନ୍ତୁ। ତାକୁ ଯଦି ଆଭଏଡ଼ କରିପାରୁଛନ୍ତି, ତା ମଧ୍ୟ ଭଲ, କିଛି ଅସୁବିଧା ନାହିଁ। କାରଣ ଯେଉଁମାନଙ୍କର ଟି କଫି ବିଲକୁଲ ପିଉନାହାନ୍ତି, ସେମାନେ ବି ତ ନେବା ନର୍ମାଲ ନିଜର ଭଲ କାମ ଗୁଡ଼ିକ, ସବୁ କାମକୁ ଭଲସେ କରିପାରୁଛନ୍ତି। ତ ଆପଣ ଯଦି ପିଉଛନ୍ତି, ଲିମିଟେଡ୍ ଆମାଉଣ୍ଟରେ ପିଅନ୍ତୁ ଏବଂ ଆପଣଙ୍କର ଡେ ଟାଇମ୍ରେ ପିଅନ୍ତୁ। ନାଇଟ୍ରେ ବା ଇଭିନିଂ ପରେ ବିଲକୁଲ ପିଅନ୍ତୁନି, କାରଣ ଏହା ବ୍ରେନ୍ ଷ୍ଟିମୁଲାଣ୍ଟ, ଆପଣଙ୍କର ନିଦରେ ଭାରି ଅସୁବିଧା କରିବ, ଯେଉଁକି ଆପଣ ନିଦର ପ୍ରୋବ୍ଲେମ୍ ଆଜିକାଲି ବହୁତ ଲୋକଙ୍କ ଠାରେ କମନ୍ ହେଇଗଲାଣି। ଆଉ ଯେଉଁମାନଙ୍କ ପରେ ଅନ୍ୟ ହେଲ୍ଥ ଇସ୍ୟୁଜ୍ ଅଛି, ସେମାନେ ମଧ୍ୟ ଏ ଟି କଫିକୁ ନେବାକୁ ଆଭଏଡ଼ କରିବା ବେଟର।
ସାର୍, ଜଣେ ପ୍ରେଗନେଣ୍ଟ ଲେଡି କେତେ କୋଉ ଟାଇମରେ ଟି କଫି ନେଇପାରିବେ, କୋଉ ଟାଇମରେ ନ ନେଇପାରିବେ?
ଟିକେ ପ୍ରେଗନେଣ୍ଟ ଲେଡିଙ୍କୁ ତ ମନା କରାଯାଇଥାଏ ଯେ ଟି କଫି ଆଭଏଡ଼ କରିବା ହିଁ ବେଟର। ଫାର୍ଷ୍ଟ ଜିନିଷ ସରିଲା, ବେଟର ଜିନିଷ ତ ଆଭଏଡ଼ ତ ଥରେ ଦୁଇଥର ନେଇପାରିବେ ମ୍ୟାକ୍ସିମମ୍, ସେ ଯେମିତି ଅନ୍ୟମାନଙ୍କ ସହିତ, କିନ୍ତୁ ଆଭଏଡ଼ କରିବାଟା ହେଉଛି ବେଟର, ସବୁଠୁ ବେଷ୍ଟ ହେବ ଆପଣ ଆଭଏଡ଼ କରିଦିଅନ୍ତୁ।
Thank you so much sir, ଆପଣ ଟାଇମ୍ ବାହାର କରିକି ଆମକୁ ଟାଇମ୍ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଯଦି ଆପଣ ଟି କିମ୍ବା କଫି ନେଉଛନ୍ତି, କେତେ ଆପଣ ପାଇଁ ଭଲ ରହିଛି, କେତେ ଖରାପ ରହିଛି, ସାର୍ ଆମକୁ ବୁଝେଇକି କହୁଥିଲେ। କ୍ୟାମେରା ପର୍ସନ କଟକରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ମୁଁ ପ୍ରିୟଙ୍କା, ଓଡ଼ିଶା ଭାସ୍କର।